ସାଇ, ମତେ ଲାଗୁଛି ଶ୍ରଦ୍ଧାକୁ ମାନସିକ ଧକ୍କା ଲାଗିଛି, ଆଉ ସେଇଥିରୁ ଯଦି ସିଏ ବାହାରି ନ ପାରିବ ତାହେଲେ କିଛି ବି ହେଇପାରେ ବାପା।
ମୁଁ ବହୁତ ବଡ଼ ପାପ କରିଛି, ଆଉ ଏ ପାପର ଶାସ୍ତି କ'ଣ ଜାଣିଛ ସାଇ? ଫାଶୀ। ଏସବୁ କ'ଣ ହେଇଗଲା? ସବୁ ଚାଲିଗଲା, କିଛି ବି ନାହିଁ, ବର୍ବାଦ ହେଇଗଲା, ସବୁ କିଛି ବର୍ବାଦ ହେଇଗଲା। ଜେଜେ, ଆପଣ ମୋ ଉପରେ ଭରସା ରଖି ଘରକୁ ବନ୍ଧା ପକେଇଥିଲେ ନା, କିନ୍ତୁ ଦେଖନ୍ତୁ ମୁଁ କନସାଇନମେଣ୍ଟ ଡେଲିଭରି ଦେଇପାରିଲିନି, ମୁଁ ଡେଲିଭରି ଦେଇପାରିଲିନି। ମାମା, ସାଇ, ତମେ ମାନେ ଠିକ କହୁଥିଲ, ଘର ବନ୍ଧା ପକେଇବାର ଆଇଡିଆ ମୋର ଭୁଲ ଥିଲା, ଆଉ ମୋର ଭୁଲ ପାଇଁ ଆମର ସବୁ କିଛି ଚାଲିଗଲା।
ସାଇ, ମତେ ଲାଗୁଛି ଶ୍ରଦ୍ଧାକୁ ମାନସିକ ଧକ୍କା ଲାଗିଛି, ବହୁତ ବଡ଼ ଧକ୍କା, ଆଉ ସେଇଥିରୁ ଯଦି ସିଏ ବାହାରି ନ ପାରିବ ତାହେଲେ କିଛି ବି ହେଇପାରେ ବାପା, କିଛି ବି।
କାହିଁକି ମୁଁ ଏମିତି କଲି? ଏମିତି କହିବା ଆଗରୁ ମୁଁ ମରିଗଲିନି କାହିଁକି? ମରିଗଲି କାହିଁକି?
ଶ୍ରଦ୍ଧା, ଟିକେ ହୋସକୁ ଆସ ପ୍ଲିଜ। ଆରେ ଏଥିରେ ତୁମର କିଛି ବି ଦୋଷ ନାହିଁ, କାହିଁକି ନିଜକୁ ଦୋଷୀ ବୋଲି କହୁଛ? ବ୍ୟସ୍ତ ହୁଅନି।
ଅଛି, ଏଥିରେ ମୋ ଦୋଷ ଅଛି। ଏସବୁ ମୋରି ପାଇଁ ହେଇଛି, ମୋରି ପାଇଁ ସବୁ କିଛି ହେଇଛି। ମୁଁ ବହୁତ ବଡ଼ ପାପ କରିଛି, ଆଉ ଏ ପାପର ଶାସ୍ତି କ'ଣ ଜାଣିଛ ସାଇ? ଫାଶୀ। ହଁ, ଫାଶୀ। ତମେ ଗୋଟେ କାମ କର, ତମେ ନା, ତମେ ମତେ ମାରିଦିଅ।
ଶ୍ରଦ୍ଧା!
ହଁ, ମାରିଦିଅ।
ନାଇଁ ଶ୍ରଦ୍ଧା, ଶ୍ରଦ୍ଧା, ମୋ କଥା ଟିକେ ଶୁଣ। ନାହିଁ ଶ୍ରଦ୍ଧା,
ତମେ ମୋ ତଣ୍ଟି ଚିପି ମତେ ମାରିଦିଅ।
ଶ୍ରଦ୍ଧା, କଥାଟା ବୁଝିବାକୁ ଚେଷ୍ଟା କର।
ମାରିଦିଅ।
ନାହିଁ ଶ୍ରଦ୍ଧା,